ଏବେ ମୁଁ ସର୍ଭ କରିଦେଇଛି ଆମର ଲେମନ ରାଇସ୍। କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଟେଷ୍ଟି ଲାଗୁଛି। ଆପଣ ଏଇଭଳି ଭଲ ଭଲ ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ମୁଁ ପ୍ରଥମେ ଏଠି ରାଇସ୍କୁ ବଏଲ୍ କରିଦେଇଛି। ଆପଣ ବି ଏମିତି ବଏଲ୍ କରିନେବେ। ଏଥିପାଇଁ ଆମକୁ ଦରକାର, ଏଠି ଗୋଟେ ଚାମଚ ମୁଁ ବାଦାମ ନେଇଛି ଆଉ ଏଠି ଭୃସଙ୍ଗ ପତ୍ର ଟିକେ ନେବେ। ଏଇଟା ହରଡ଼ ଡାଲି କିଛି ନେବେ। ଏଇଟା ସୋରିଷ, ଶୁଖିଲା ଲଙ୍କା ଦୁଇଟା ନେଇଛି। ଏଠି କଞ୍ଚା ଲଙ୍କାକୁ ମୁଁ ଦୁଇଟାକୁ ଏମିତି ମଝିରୁ ଫାଳ କରି କାଟି ଦେଇଛି ଆଉ କିଛି କାଜୁ ନେବେ। ଗୋଟେ କଢ଼େଇ ନେଇଛି। କଢ଼େଇଟା ଏବେ ଆମର ତାତିଗଲାଣି। ଏଥିରେ ଆମେ ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏଥର ଆମେ ଗୋଟେ ଚାମଚ ସୋରିଷକୁ ଦେଇଦେବା। ସୋରିଷ ଯେମିତି ଫୁଟିବ, ସୋରିଷ ପକେଇବା। ସୋରିଷ ଆମର ଏମିତି ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ପକେଇବା ହରଡ଼ ଡାଲିଟା ପକେଇଦେବା। ଏବେ ଦୁଇଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏବେ ଟିକେ ଏଟାକୁ ଏମିତି ଖେଳେଇଦେବା, ବାସ୍। ତାପରେ ଆମେ ଏଥିରେ ଯେଉଁ ବାଦାମ ରଖିଥିଲେ, ବାଦାମକୁ ଆଡ଼୍ କରିବା। କାଜୁକୁ ମଧ୍ୟ ଏଇଭଳି ଆଡ଼୍ କରିଦେବା। ତାକୁ ଆମେ ଏମିତି ଖେଳେଇଦେବା। କାଜୁ ବାଦାମ ପୋଡ଼ିଯିବ, ସେଥିପାଇଁ ତାକୁ ଲାଷ୍ଟରେ ପକେଇବେ। ଏଠି ହେଲା ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ବନ୍ଦ କରିଦେଇଛି। ଟିକେ ଥଣ୍ଡା ହେଇଗଲା ପରେ ଆମେ ଏଥିରେ ହଳଦୀ ପକେଇବା, କାରଣ ଯଦି ଗରମ ଥିବ ତେଲ, ଆମେ ତା ଦେହରେ ହଳଦୀ ପକେଇବା, ସେଟା ମେରୁନ୍ କଲର୍ ହେଇଯିବ। ସେଥିପାଇଁ ୟେଲୋ କଲର୍ ଦେଖାଯିବାକୁ ଆମେ ଥଣ୍ଡା କରିକି ଆ ଦେହରେ ହଳଦୀକୁ ଆଡ଼୍ କରିବା। ଏଟା ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ହଳଦୀ ଗୋଟେ ଚାମଚ ଆଡ଼୍ କରିଦେବା। ଆକୁ ଏମିତି ଗୋଳେଇଦେବା। ଏବେ ଏଥିରେ ମୁଁ ଫାଳେ ଲେମ୍ବୁକୁ ଚୁପୁଡ଼ି ଦେବି। ପୁରା ଲେମ୍ବୁକୁ ଚୁପୁଡ଼ି ଦେବେ। ଆକୁ ଏବେ ଆମେ ଟିକେ ଏମିତି ଘାଣ୍ଟି ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ଗ୍ୟାସକୁ ଅନ୍ କରିଦେବା। ପୁରା ଲୋ କରିକି ଗ୍ୟାସଟା ଲଗେଇବେ। ଏବେ ଆମେ ଏଥିରେ ଆଡ଼୍ କରିବା ରାଇସ୍। ରାଇସ୍କୁ ଆ ଦେହରେ ମିଶେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ପୁରା ଏମିତି ଭଲ ଭାବରେ ଗୋଳେଇ ଦେବେ ଆଉ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବେ, କାରଣ ଆକୁ ବେଶୀ ଆମେ ଫ୍ରାଏ କରିନି, ଆମେ ଫ୍ରାଏଡ଼୍ ରାଇସ୍ ବନଉନି। ୟାକୁ ଆମେ ସୋକ୍ କରିବାକୁ କିଛି ସମୟ ଏମିତି ଛାଡ଼ିଦେବା। ତାପରେ ଆମେ ସର୍ଭ କରିବା ଆମର ଲେମନ ରାଇସ୍।